ଭାଇ, ଏ ମାଛ ନା ଆମର କ'ଣ ଭାଇ?
କାଣ୍ଟ, କାଣ୍ଟ।
କାଣ୍ଟ, ଠିକ କାଣ୍ଟ।
କାଣ୍ଟିକି ରହିଛି।
ଓ ହେ, ଏତେ ସମୟ ପରେ ଆପଲ ଜିଆ ଧଇଲା। ଆ ଦେହରେ 4 କିଲୋ ଶେଉଳ ଗୁଡ଼ା ଖାଇବା ଆଜି। ଆଉ ଭାଗ୍ୟ ଅଛି ମାଛ ନାହିଁ। ଇରେ ବାବାରେ, ଓହୋ, ଏ ଠାକୁର ଡାକ ଶୁଣିଲେ। ହଁ ଆପଲ, ହଁ, ଇରେ ହେ ଆସିଗଲା ଚେଙ୍ଗ ନା ଶେଉଳ ଛୁଆ ବି। ହଁ, ଏ କ'ଣଟା ଏବେ?
ଏଟା କୋଉଟା ବି?
ଏ ଚେଙ୍ଗଟା ବା। ତ ସାଙ୍ଗମାନେ ଦେଖନ୍ତୁ, ଟିକେ ଚେଙ୍ଗ ଖାଲି ପଇଲେ। ଦୁଇଟା ଯାକ ତ ଆପଣ ଦେଖେଇଲେ, ଆଉ ରାଗି ମୁଁ ଚେଙ୍ଗ ଦେଖେଇଲିନି। ଆଉ ଲଗାତାର। ଜୟ ଜଗନ୍ନାଥ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଶୁଭ ସକାଳ। ଆପଣମାନଙ୍କୁ ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ ସ୍ୱାଗତ। ତ ଆପୁଲ ମୋର ସକାଳ ସକାଳ ଗାଁ ଭିତରେ ବୁଲୁଥିଲୁ। ତ ଭାଇ ଜଣେ ଆମେ ଲୋକାଲ, ତାଙ୍କର ଆରିପଦା। ତ ସେ ସବୁ ପାରାଦୀପ ମାଛ ନେଇକି ଆସିଛନ୍ତି, ବିଭିନ୍ନ ପ୍ରକାର ମାଛ ଆଣିଛନ୍ତି। ତ ଏ ଆମର ଏଠି ଗାଁ ଲୋକ ରଖୁଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା କି କି ମାଛ ଭାଇ ଆମର ଆଣିଛନ୍ତି। ଆପୁଲ, ଯିବା। ତୁ ରଖିବୁ ମାଛ? ମାଛ ନବୁନି? ଏ ମାଛ ପୁରା ଏଇଠି ମୁଁ ମାଛ ରଖୁନା।
ହଁ, ମାଛ ରହିବ ଟିକେ ବେସର।
କି ମାଛ, କି ମାଛ ଦେଖି ଭାଇ, କି ମାଛ ଆଣିଛନ୍ତି ଭାଇଙ୍କର ମାଛ। ପୁରୁ ମାଛ ରଖ। ମଙ୍ଗଳା କିଲୋ ରଖିବ, ତମେ କିଲୋ ରଖ। ଭାଇ, ଏ ମାଛ ନା ଆମର କ'ଣ ଭାଇ?
କାଣ୍ଟ, କାଣ୍ଟ।
କାଣ୍ଟ, ଠିକ କାଣ୍ଟ।
କାଣ୍ଟିକି ରହିଛି।
ହଁ, ମଙ୍ଗଳା କୋଉଠି ଯାଇନି? ସକାଳୁ ଯାଇନୁ ଆଜି? ହଁ, ଏ କେତେ ଗୁରୁ?
ଅଧ କେଜି ନା 500।
ତମେ କଣ କାଣ୍ଟ ନବ? ତମେ କଣ ନବ?
ହଁ, ନେଇଯିବା, ଏଠି ଭାଜିକି ଖାଇବା।
ତମେ ଗୁରୁ, ଏ କାଣ୍ଟ ତମର?
ମୋର।
ଏ ଲୋକ ଭିଡ଼ ଲାଗିଲେଣି। ଏ ବଗିଲା ଏପଟେ ଆଇଲେଣି।
ମାଛ ଖାଇବ ନା?
ମା ନବ, ରଖିବ। କାଲ ବି ଆଇଲେ ରଖିବ ତାର। ସବୁ କାଣ୍ଟ ପୁରା। ସବୁ କାଣ୍ଟ ନା କଣ? ଏ ସକାଳୁ ସକାଳୁ 90,000 ବହି ନେଲାଣି ଆଉ ପୁରା ଖଡ଼ଖଡ଼ିଆ 100 ଟଙ୍କିଆ ନୋଟ ଆଉ। ନା, ହବନି। ସେପଟ କି ମାଛ?
ବଡ଼।
ସେଟା ଦେଖି, ଦେଖି।
ଇଏ ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ପୁରା କାଣ୍ଟ। ଆଉ ତମର କଣ ଚିକେନ ଅଛି ନା କଣ? ଚିକେନ। ଆପଣ ତ ପାରାଦୀପ ମାଛ ଖାଇବା ଭଲ ପାଏ ନା? ପାରାଦୀପ ମାଛ ହଉଛି ଶସ୍ତା, ସୁନ୍ଦର, ମଜବୁତ ନା କଣ ଆପଣ? 90 ପୁରା ପୁରୀ ଲାଞ୍ଜ ଦେଖାଯାଉଛି କେମିତି, ବଢ଼ିଆ ଦେଖାଯାଉଛି ଷ୍ଟାଇଲ। ବାସ୍।
ନାଇଁ, କଣ ଆର କାତି ନାଇଁ ଉଠେଇ।
ଆଉ କଣ ଭାଇ, କାଣ୍ଟ ମାଛ ଭଲ ଟେଷ୍ଟ ନା କଣ? ଭଲ ଟେଷ୍ଟ, ଶସ୍ତା ସୁନ୍ଦର ମଜବୁତ ପାରାଦୀପ ମାଛ। ଆଉ କଣ୍ଟିଆ କାଇଁ? କଣ୍ଟିଆ କାଇଁ ଦେଖା। ଏନେ କଣ୍ଟିଆ ଅଛି ନା କି ଅସୁବିଧା ନାହିଁ ଭାଇ। କଣ୍ଟିଆ ବି ଭାଇ ଅଛି। ଭାଇ, ଆମର କଣ୍ଟିଆ ବି ଆଣିଛନ୍ତି। ଏଇ ଆମ ନାଳ କଣ୍ଟିଆ ଆଉ ଇଏ କଣ୍ଟିଆ। ଇରେ ବାବା, ଇଏ ଯୋଉ କଣ୍ଟିଆ ଗାଁ ଲୋକ ଛାନିଆ ହେଇ ଦେଖିବେ ମାଛ।
40।
କଣ୍ଟିଆ ଦେଲେ ଛାନିଆ ହେଇଯିବ। 2.5 କେଜି କଣ୍ଟିଆ ପୁରା। ପୁରା ସେ ଛୁଆ ଛୁଆ କଣ୍ଟିଆ ନୁହଁ, ପୁରା 2.5 କେଜି କଣ୍ଟିଆ ଦେଖ। ମଣିଷ କଣ୍ଟିଆ ନଉନୁ। କଣ୍ଟିଆ ଦେଖ ଭାଇ, କଣ୍ଟିଆ ଦେଖ। କଣ୍ଟିଆ ଡିମାଣ୍ଡ ଲୋକଙ୍କର ହେଲା। କଣ୍ଟିଆ ସାଇଜ ଦେଖି। ନାଇଁ ନା, କଣ୍ଟିଆ ଦେଖ। ହେଇ କଣ୍ଟିଆ ଦେଖ ମଣିଷ, କଣ୍ଟିଆ ଦେଖିବୁ ମଣିଷ, କଣ୍ଟିଆ ଦେଖ। ହେଇ ବାବା।
ଏଇ କଣ୍ଟିଆ ବଞ୍ଚିଲେ ପଡିବ କାଢିଆ ଅସମ୍ଭବ।
କଣ୍ଟିଆ। ଏ ହେଭି କଣ୍ଟିଆ ପୁରା। ଏ ଲୋକ ପୁରା ଭିଡ଼ ଲାଗିଲେଣି ଆଉ ଗାଁ ଲୋକ ସବୁ ଆସିଗଲେ ଆଉ। ଏ କାଣ୍ଟ ଉପରେ ମାଡ଼। ବୁଝିଲା ପୁଲ, କାଣ୍ଟ ଉପରେ ସବୁ ମାଡ଼।
କାଳିଆ କହୁଛି ବଡ ମାଛ।
କାଳିଆ ବଡ଼ ମାଛ ଖାଇବୁ? କାଳିଆ କଣ୍ଟିଆ ନେଇଯାଉ। କଣ୍ଟିଆ ସାଇଜ 2.5 କେଜି, ଅଧ କିଲୋ। ମା, କାଣ୍ଟଟା ଭଲ ମାଛ ନା? କଣ୍ଟା ନାହିଁ। ହଁ ଭାଇ, ଆମେ ପ୍ରଥମ ଆମ ଗାଁକୁ ଆସିଲୁ ନା କଣ ସକାଳୁ? ଭାଇ, ଆମ ଗାଁ ପ୍ରଥମେ ଆସିବା କଥା ଆସିବେ, ଯାହା ହଉ ନା କାହିଁକି, ବେପାର ହେଲେ ହଉ ନହେଲେ ନାହିଁ, ଆମ ଗାଁ ପ୍ରେସିଡେଣ୍ଟ ଭାଇ ପକେଇବା କଥା ପକେଇବା ସବୁ ପ୍ରଥମେ। ମେନ୍ ଭାଇ, ପାରାଦୀପ ମାଛ ହେଉଛି ଶସ୍ତା ସୁନ୍ଦର ମଜବୁତ, କମ୍ ପଇସାରେ ମାଛ ମିଳିଯାଏ। ଆଉ ଟିକେ ଆଇଁଷ ହେଲେ ହେଲା, ଆଜି ବୁଧବାରଟା ଅଛି, ଆଇଁଷ ହେଲେ ହେଲା। ମଟନ୍ କେଜି ହେଉଛି 600, ଚିକେନ୍ କେଜି ହେଉଛି 250। ଏଠି ଏଇଆ 50-60 ଟଙ୍କାରେ ମିଳିଯାଏ। ଆଉ କ'ଣ ନା ବାବୁଲ ତ ଚିକେନ୍।
ଆଉ ବଗଲା ତ ରଖିଲନି ତମେ କଣ? ହଁ, ବଗଲା ତ ଆସିବା ଆସିବା, ଘରୁ ଯିବା। ଦେ ଭାଇ, ମାଛ ସେଗୁଡ଼ା ତମ ଘର ଆଗରେ ମାଛ ପୁରା ହୁଲୁସ୍ତୁଲ, ପାରାଦୀପ ମାଛ। ଯାଉନ ଟିକେ ଦେଖି। ଦେଖ ଦେଖ, କଣ୍ଟିଆ ସାଇଜ, 2.5 କେଜି କଣ୍ଟିଆ। ଟିକେ ବୁଲି ଆସ, ତମ ଘର ଆଗରେ ଠିଆ ହେଇଛି ଲୋକଟା, ଦେଖ, ସେ ଭାଇ ଠିଆ ହେଇଛନ୍ତି। ବଗଲା ଦା ଜାଳ ସଂଗ୍ରହ କରୁଛନ୍ତି। ଆଉ ବଗଲା ଦା ଆଜି ଡ୍ୟୁଟି ଯିବନି?
କାମ ହଉଛି, କାମ ସରିଲେ ଖାଇ ପିଇକି ଡ୍ୟୁଟି ବାହାରିବ ଆଉ।
ଆଉ ପିଲା କହୁଛନ୍ତି ବଗଲା ଆମେ ଛୋଟ ପିଲା ଗୁଲି ଖେଳୁଛୁ, ସେ ବଗଲା ଆଉଛନ୍ତି, ଆମର ଖଟେଇ ଖଟେଇ ଆମ ଆଣ୍ଠୁ ଛିଣ୍ଡେଇ ସାରିଲେଣି। କ'ଣ କହୁନି?
ଖେଳ ଚାଲିଛି ସେମିତି, ଛୁଆ ଡାକୁଛନ୍ତି, ଖେଳୁଛୁ।
ଡାକି, ଆମେ ଡାକି ନେଉଛୁ, କିନ୍ତୁ ଆମେ ଖଟି ଖଟି ଆମ କଉଣି ଛିଣ୍ଡି ଯାଉଛି।
ନା, ଛୋଟ ପିଲା କାଇଁ ଖଟାଇ ମନା କରୁଛି, ଯାହା ମାରିବ ଟିଫିନ ମାରିବ, କଉଣି ଫଉଣି ମରା ହବନି।
ଆଉ ଭାବୁଲୁ ଆ ଯିବା ସକାଳୁ କେତେବେଳେ ଭାଇ ବୁଲାବୁଲି ଚାଲିଛି। ହଉ ଚାଲ ଯିବା, ଚାଲିଲେ। ଆଉ ଆମେ ଆପୁଲୁ ସକାଳୁ ଆଇଥିଲୁ, ଖରା ଟିକେ ପଡ଼ୁନଥିଲା, କିନ୍ତୁ ଏବେ ଦେଖେଇଛୁ ଖରା ହେଲାଣି। ଖରା ମାରିଲେ ନା କ'ଣ ହେଉଛି? 7ଟା 7:30 ବେଳକୁ ଖରା ଏଦିରେ କ'ଣ ହେଉଛି ଆପଣ?
ମୁଁ ଜାଣିଛି ଆଜି ବରଫ ହଉଛି।
ଆଉ କ'ଣ କହୁଥିଲି ବଞ୍ଚି ପକେଇବା କଥା?
ହଁ, ଆଜି ଯା ବଞ୍ଚି ପକେଇବା ସେଇ ଯୋଉ ହଦକୁ।
ଭଲ ମାଛ ପଡ଼ୁଛି? କି କି ମାଛ ପଡ଼ୁଛି?
କଉ, ଶେଉଳ, ଗଡ଼ିଶା, ଚେଙ୍ଗ ସବୁ।
ହଉ ଚାଲ ଯିବା, ବ୍ରସ୍ କରିଦେବା। ତୁ ବ୍ରସ୍ କ'ଣ ବ୍ରସ୍ କରିଦେବା, କ'ଣ ଟିକେ ଖାଇଦେଇକି ବଞ୍ଚି ପକେଇବା ଆସେ ନା କ'ଣ? ଖାଇ ବଞ୍ଚି ପକେଇବା ମାନେ ବଢ଼ିଆ ମାଛ। କାଲି 2 କେଜି ଧରିଛନ୍ତି କଉ ଆଉ ଶେଉଳ ଛୁଆ। ଚାଲନ୍ତୁ ବ୍ରସ୍ କରି ଖାଇ ପିଇ ଦେଇ ଆସିଲେ ତ ଆପଣ ଦେଖିବେ, ବଞ୍ଚି ପକେଇବା ଦେଖିବେ ଆପଣମାନେ। ଆଉ ଆପଣ ଯେଉଁ କାଲି ଯେଉଁ ମାଛ ଧରୁଥିଲେ କ'ଣ ଜିଆରେ ନା କେଉଁଥିରେ ପଡ଼ୁଥିଲେ? ଭଲ ନା ସେଇଭଳିଆ ଖାଇଦେଇ ପଳଉଛନ୍ତି? ଏଇ ପତଳା ଜିଆ ଭଲ ନାହିଁ, ମୋଟା ହେଲେ ଅସୁବିଧା। କ'ଣ କରୁଛନ୍ତି ତମେ? କଣ୍ଟା ଦେଖିଲେ କେମିତି ଆଣୁଛନ୍ତି? କଳିଙ୍ଗ ଖେଳ ନା ଆଜି ନୂଆ କଣ୍ଟା ଆଣିବ ବୋଲି କହୁଛୁ। ସେପଟେ ବଞ୍ଚି ରେଡ଼ି। ଏଇ ଗୋଟାଏ ବଞ୍ଚି ନା ଆଉ ଅଛି? ଏଇ ଗୋଟାଏ ଶୁଣୁ, ଛିଣ୍ଡିଆଟା ବାନ୍ଧୁଛି, ଆଉ ବଞ୍ଚି ତିନିଟା ଖଣ୍ଡେ ସିଆଡ଼େ ଅଛି। ଆଉ ଏତେ ସମୟ ପରେ ଆପଣ ଜିଆ ଧଇଲା, ତା ଦେହରେ 4 କିଲୋ ଶେଉଳଟା ଖାଇବା ଆଜି। ଆଉ ଯେତେବେଳେ ମେନ୍ ଜିଆ ଯେ ଲୁଚିଥିଲା, ଇଏ ଜିଆ ଭିତରେ ଲିଡର। ତ ସାଙ୍ଗମାନେ, ଫାଇନାଲି ଜିଆ ଖୋଳା ସରିଗଲା। ତ ଆମେ ଗଡ଼ିଆ ପାଖକୁ ଯାଉଛୁ। ତ ଆପୁଲ ଯାଇଛି କ'ଣ ରଖିଛି ଘରେ ବଲୁରି ଥୋପ, ତ ସେ ଯାଇଛି କ'ଣ ଆଣିବାକୁ, ତାକୁ ଆଣିଲେ ଚାଲିବ। ଆଉ ତ ଆମେ ଗଡ଼ିଆ ପାଖରେ ପହଞ୍ଚିଗଲୁ। ଏଇଟା ହେଉଛି ମେନ୍ ଜାଗା, ଏଇଠି ଜାଣିକି ମାଛ ଅଛନ୍ତି। ହଁ, ଏ ପୁରା ବଣ ଛତୁ, ସୋନୁ କହୁଛି ନାଟ ଛତୁ। ନାଟ ଛତୁ ଖାଆନ୍ତି, ଏରା କାଠ ଛତୁ, ବଣ ଛତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଗଡ଼ିଆ ପାଖରେ ପହଞ୍ଚିଲେ। ଏଇ ଗଡ଼ିଆ ପ୍ରବଳ କଉ ଦେଖାଯାଉଛି ନା ବଣ ଭଳିଆ ଦେଖନ୍ତୁ, କିନ୍ତୁ କଉ ଆଦେହରେ ପୁରା ଫୁଲ୍। ଏଇଥିରେ ମାଛ ଅଛନ୍ତି। ଖାଲି ଏଇଠି ବଞ୍ଚି ପକେଇ ଆପୁଲ ଭଳିଆ ଧରିଛନ୍ତି, ଆପୁଲ ସୋନୁ ଧରିଛନ୍ତି 2 କେଜି ଖଣ୍ଡେ କଉ, ଶେଉଳ ଛୁଆ ସବୁ ଏଇଥିରେ ଧରିଛନ୍ତି। ଅଛନ୍ତି ୟା ଦେହରେ?
ନା ବାବା।
ଥୁପ ନାହାନ୍ତି ଜମା। ଆରେ ଆପୁଲୁ, ପିମ୍ପୁଡ଼ି କଣ ହେଇଯାଇଛନ୍ତି ଆପୁଲୁ ବେ? ଆପୁଲୁ ମାଛ ରାଜା ଗଲେ ମାଛ ପଙ୍କୁଆ ଗନ୍ଧ ହେଉଛି।
ଏତେ ଖଣ୍ଡେ ମାଛ।
ହଁ।
ନେଇ ବାଛି ଦେଇ ଯୋଉ ତରକାରୀ।
ରାଜା ଧୋଇତ ମାନେ ସେ ପୁରା ତା ଇଏ ଭାଗ କରିଦେଇଥିବ। ମାଛ ମାଛ ଖାଉନାହାନ୍ତି। କାଲି ପୋକ ଫୋକ ବୁଡ଼ଉଥିଲେ।
ଶୁଣ ନା, ମାଛ ଉଠିଥିବେ ନା ସକାଳୁ।
ଦେଖାଯାଉ ଏଠି କ'ଣ ଆପଣ ଛାଟିବୁ କୁଆଡ଼ୁ କହ। ମାନେ ସିଧା ଆଜି ଆଖିରେ ଆମେ ଚାଲୁ ମେଡ଼ିକାଲ। ଡାହାଣକୁ ଛାଟିବ, ଆମେ ଚାଲୁ ବାଁକୁ। ଆଜି ମାଛ ଧରା ଜାଗା ଧରି ଖାଲି ହୁଡ଼ା ହେଇଯାଇଛି। ଏବେ ଚାଲୁ ମେନ୍ ଗଡ଼ିଆକୁ। ଏଠି ଆଉ ଫେଲ ମାରିବା କଷ୍ଟ କି? ଏ ଯେଉଁ ଗଡ଼ିଆ ଦେଖନ୍ତୁ, ଏଠି ଆମେ କ'ଣ ଜିଆଲେ ଫେଲ ମାରିବେନି। ଏଠି ମାଛ ତ ଏଠି ମାଛ ଆପଣ ଭାବିବେ ଏମିତି ପଡ଼ିବେ, ଛଡ଼ା ହେଲା ଭଳିଆ ମାଛ ପୁରା। ଏଠି ମାଛ ପୁରା ଆଭେଲେବୁଲ୍। ଏଇଟା ଜବକାର୍ଡ଼ କାମ ହେଉଥିଲା, ବଣ ବଣ ହେଇଗଲେ ଲୋକ କାରବାର ନାହାନ୍ତି। ଲୋକ ବିଲ ସବୁ ରୋଇ ଦେଇଛନ୍ତି, ଚାଲିଛନ୍ତି। ପ୍ରବଳ ବଣ, ଦେଖିକି ଆସ। ଦେଖାଯାଉ ଏଠି କ'ଣ ହେଉଛି। ବାସ୍ ବାସ୍, ଓହୋ, ଏଠି ବୁଡ଼ା ଦେଇଥିଲା। ଆଉ ସୋନୁ କହୁଛି ପାଟି କଲେ ମାଛ ପଡ଼ିବେନି, ମୁଁ ସେଥିପାଇଁ ଧୀରେ ଧୀରେ କହୁଛି। କ'ଣ ବାବୁ ବୁଡ଼ିଥିଲା? ସୋନୁ ଜାଣି କହୁଛି ଆଉ ଏଇଠି ମାଛ ବୁଡ଼ା ଦେବେ ଠିକ୍। ଆଉ ଦେଖିଲେ ଆମେ ଛାନିଆ ହେଇଯିବ। ଆପଣମାନେ, ଆପଣଙ୍କ ଗାଁରେ ଏଇଭଳିଆ ଗଛ ଥିବ?
ପୁରା 100 ବର୍ଷ ପୁରାତନ ଗଛ କହିଲେ ଚଳେ। ଦେଖନ୍ତୁ କେତେ ମୋଟା ତା ମୂଳ ହବ। କେତେ କହ? 200 ନା, ବହୁତ ପୁରାତନ ଗଛ ନାଇଁ? 100 ନୁହେଁ, ଇଏ ମାନେ ଦୁଇ ଶୁଣୁ କଥା 200 ଉର୍ଦ୍ଧ୍ୱ ଆଉ ବହୁତ ପୁରାତନ ଗଛ ଏଟା। କେତେ ମୋଟା। ଗୋଟେ ବେପାରୀ ଆଇଥିଲା, ତ ପଚାରିଲା, ଗାଁ ଲୋକ ପଚାରିଲା କେତେ ଟଙ୍କା ଏଟା ଗଛଟା ହବ। ଶୁଣ, କେତେ ଟଙ୍କା କହିଥିଲା? 2.5 ଲକ୍ଷ ନା 3 ଲକ୍ଷ, 5 ଲକ୍ଷ? 2.5 ଲକ୍ଷ 3 ଲକ୍ଷ ମୁନା କହୁଥିଲା, ଆଉ 5 ଲକ୍ଷ ନାହିଁ। ବେପାରୀ ଆଇଥିଲା, ଗାଁ ଲୋକ ପଚାରିଲେ କେତେ ଟଙ୍କା। ସେ ବେପାରୀଟା କହିଲେ, ଗୋଟେ ବେପାରୀ କହିଲେ 5 ଲକ୍ଷ, ଆଉ ଗୋଟେ କେତେ 6 ଲକ୍ଷ ନା କେତେ କହୁଥିଲା। ଏତେ ବିକ୍ରି ହେବନି ନା, ଏ ବିକ୍ରି କିନ୍ତୁ ହେବନି, ଖାଲି କହିବା କଥା, ଆମେ ଶୁଣିବା କଥା। ଆଉ ତ ସେମିତି ମଜାରେ ପଚାରିଲେ କେତେ ଟଙ୍କା ହେବ। ଆପଣ ତୋ ଦ୍ୱାରା ମାଛ ଆପଣ କଣ ଶିକାର ହଉନି, ମୁଁ ଆଶ୍ଚର୍ଯ୍ୟ। ସୋନୁ ସିନା ନୂଆ ମାଛ ଧରାଳି, ତୁ ତ ଆପଣ ପୁରୁଣା ନା। ନା ମାଛ ସୋନୁ ପାଦ ତଳେ ଆସି ଫୁଟିଲାଣି। କୋଉଠି ପକେଇଲାଣି? ଯୋଉଠି ମାଛ ଏଇନା ବୁଡ଼ିଲା ସେଇଠି ପକେଇଲାଣି ଆପଣ। ଆଉ ଦୁଇଟା ବଞ୍ଚି ପକଉନୁ, ଗୋଟେ ଡାହାଁ ହାତରେ, ଗୋଟେ ବାଁ ହାତରେ। ହଁ ଆପଣ, ହଁ, ଉହେ ଆସିଗଲା ଚେଙ୍ଗ ନା ଶେଉଳ ଛୁଆ ବି। ହଁ, ଏ କ'ଣଟା ଏବେ?
ଏଇଟା କୋଉଟା ବି?
ଏ ଚେଙ୍ଗଟା ବା। କ'ଣ ଆପୁଲ, ତୁ ଏତେ ଅପେକ୍ଷା ଅପେକ୍ଷା ଫଳ
ଚେଙ୍ଗ ଖାଇଥିଲି।
ସବୁ ଅପେକ୍ଷାର ଅନ୍ତ ଘଟିଲା, ଆପୁଲୁ ହାତରେ ଚେଙ୍ଗ ପଡ଼ିଲା।
ଇଲା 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 ଇଲା।
ସବୁ ସ୍ୱପ୍ନ ଆଜି ସତ ତ ହେଲା, ଯେବେ ଆପୁଲୁ ହାତରେ ଚେଙ୍ଗ ଖାଇଲା। ଚେଙ୍ଗ କେହି ପଚାରିବେନି ବା, ଏମିତି ପଡ଼ିଥିବ କେହି ପଚାରିବେନି। ଆପଣ ତ ନଲେଜ ଅଛି, କାହିଁ ଆପୁଲୁ କହିବେ ଚେଙ୍ଗ କାହିଁ ଖାଆନ୍ତିନି? କହିଲୁ କ'ଣ ପାଇଁ ଚେଙ୍ଗ ଖାଆନ୍ତିନି?
କଣ ଚେଙ୍ଗ ଖାଇଲେ ମୋ ମା କହେ କଣ ମୂର୍ଖ ହବନି।
ପାଠ ହବନି।
ନା।
ତ ସାଙ୍ଗମାନେ ଦେଖନ୍ତୁ, ଟିକେ ଚେଙ୍ଗ ଖାଲି ପଇଲେ ତ ଦୁଇଟା ଯାକ ତ ଆପଣ ଦେଖେଇଲେ, ଆଉ ରାଗି ମୁଁ ଚେଙ୍ଗ ଦେଖେଇଲିନି। ଆଉ ଲଗାତାର ସାତ ଆଠଟା ଚେଙ୍ଗ ପଇଲେ, ମୁଁ ରାଗିକି ଭିଡ଼ିଓ ବି କଲି ନା। ଚେଙ୍ଗ ବାର ବାର ପଡ଼ୁଛନ୍ତି, ଟେନସନ୍। ସକାଳୁ ସକାଳୁ ଗୋଟେ ଯେଉଁ ମାଛ ନ ଖାଇବ ସେଇ ମାଛ ପଡ଼ୁଛନ୍ତି। ଦେଖନ୍ତୁ, ଜାଗା ଚେଞ୍ଜ କଲୁ, ଦେଖିବା ଆଗକୁ କୋଉଠି ପକେଇବା। ଆଉ ଆପଣ ଏବେ ଆଉ କୋଉଠି ପକେଇବା? ନାଳୁ। ଆଜି ଖାଲି ଚେଙ୍ଗ, ବୁଝ ସୁକାନ୍ତ, ଖାଲି ଚେଙ୍ଗ, ଖାଲି ବଡ଼ ବଡ଼ ଚେଙ୍ଗ। ହେଇ ବା ସେଇଠି ବଡ଼ ଚେଙ୍ଗ କ'ଣ ହବ, ଖାଲି ଚେଙ୍ଗ। ପୁରା ଭିଡ଼ିଓ ସେଇଟା କରିବା, ସେଇଟା ଯେଉଁ ପୁରାତନ ମଠରେ ବାବା ଆସୁଛି ତ ଗାଁ ଲୋକ ଚିନ୍ତା ସେଇଟା କରିବା। ମଞ୍ଜିଆ ବାବା ତ ହବ ସେ ବାବା, ଆଉ ସେ ଭିଡ଼ିଓଟା ହବ ଯାହା ହେଲେ ବି। ସାଙ୍ଗମାନେ ଦେଖନ୍ତୁ, ଆପୁଲ ଜାଗା ଚେଞ୍ଜ କଲା, ଡାଇରେକ୍ଟ ପୁରା କୂଳକୁ ପଳାଇଲା। ଆପଣ ଏଠି ଖାଇବେ? ମୁଣ୍ଡ ଆପଣ ଟେନସନ୍ ଜମା ପଡ଼ୁନାହାନ୍ତି, ସତ କଥା। ଭାଗ୍ୟ ଅଛି ମାଛ ନାହିଁ। ଇରେ ବାବାରେ, ଓହୋ, ହେ ଠାକୁର, ଠାକୁର ଡାକ ଶୁଣିଲେ। ଏତେବେଳେ ଅପେକ୍ଷାର ଫଳ ମିଠା ହେଲା, ଗୋଟା କଉ ଛୁଆ ପଇଲା। ଏଇଭଳିଆ 10 15ଟା ହେଲେ ହେଲା। ହଁ, କଥା ହେଇଯା। ନା ନା, ତୁ କଥା। ଗୋଟା କହୁ ଏତେବେଳେ ପଇଲା, ଯାହା ହଉ, ଏଇଭଳିଆ 10ଟା ପଡ଼ୁ। ଏଇ ଶୁଣୁ, ଇରେ କ'ଣ ଖୁପା ଖୁପି ଖୁପା ଖୁପି କିଛି ନାହିଁ, ଗୋଟେ କହୁଛୁଆ ସୋନୁ ପଇଲାଣି। କ'ଣ କହିବ, ଖୁପା ଖୁପି କିଛି ନାହିଁ, ଗୋଟେ କହୁଛୁଆ ନା। ଏବେ ଆରମ୍ଭ ହେଇଗଲା ଶୁଣୁ, ବୁଝିଲୁ? ମାଛ ଏବେ ଆଉ ବନ୍ଦ ହେବେନି। ନା ଏକାଥରେ ଦୁଇଟା କହୁଛୁଆ, ହେଇ ଏଡ଼ିକି ଏଡ଼ିକି କହୁଛୁଆ, ଛୁଆ ଛୁଆ କହୁଛୁଆଟା କହୁଛୁ ତା ଦିନ ପୁରା ନେବା ପୁରେ ନାସ୍ନା ଫାସ୍ନା। ମୁଁ ଜଗିଛି, ହଁ ମୁଁ ଜଗିଛି। ଜମା ପଡ଼ୁନଥିଲେ, ହଁ ମୁଁ ଜଗିଛି, ଜମା ପଡ଼ୁନଥିଲେ। ଯାହା କହୁଛୁଆ ଦୁଇଟା ଆମର ପଡ଼ିଗଲେ। ଶୁଣୁ, ଏଇଭଳିଆ 10ଟା ପଡ଼ିଲେ ହେଲା, ବେଶୀ ନାହିଁ, ଏଇଭଳିଆ 10ଟା କହୁଛୁଆ ଏଇଭଳିଆ ହେଲେ ଛୁଆ ଆଉ କ'ଣ ହେଲା, 10ଟା ପଡ଼ିଲେ ହେଲା। ଜମା ପଡ଼ୁନଥିଲେ, ଯାହା ଗୋଟା ପଇଲା। ଆପୁଲ ହାତ ଶୁଭାରମ୍ଭ ହେଲା ବା। ଆପୁଲୁ ପୁରା ଆଖି ବୁଝି ଏଇଭଳିଆ 10ଟା ଦ ନା ସେ କ'ଣ ଦୁଇଟା କହୁଛୁଆ। ଆମେ ସକାଳ ହେଲା ଘଣ୍ଟା ହେଲାଣି, କଷ୍ଟ ମାନେ ଅଲଗା ବେପାର। ଜିଆ ଖୋଳି ଖରା ତରା ଏପଟୁ ଯା ସେପଟୁ ଯା, ସେପଟୁ ପକା ଏପଟେ ପକା, ବଣ ବୁଦାରେ ପକା, ହେଲା ମାଛ ପଡ଼ୁନଥିଲା। ଏଇ ଚଢ଼ିଲା, ଚଢ଼ିଲା, ଚଢ଼ି ଚଢ଼ିଲା, ଚଢ଼ିଗଲା। ଏଇଭଳିଆ ଛୁଆ ଗୁଡ଼ା ପଡ଼ିଲା। ତ ସାଙ୍ଗମାନେ ଦେଖନ୍ତୁ, ସବୁ ପିଲା ଆମ ଚିନ୍ତିତ। ସେଠି ଆପୁଲ ତାର ବଞ୍ଚି ପକେଇ ଦେଇଛି, ଅନଉନି ଆଉ ମାଛ ବୁଡ଼ଉଛି କି ନାହିଁ ଅନାର ନାହିଁ। ସେପଟେ ଏନୁ ବନ୍ଧରେ ଠିଆ ହେଇଛି, ଏପଟେ ସୁନୁ ପିଇ ଗୋଡ଼ ଧୋଇଲା ସେଠି। ସକାଳୁ ଆଜି ଏତେ କଷ୍ଟ କଲୁ, କଥା ନାହିଁ, ଅପେକ୍ଷାର ଫଳ ମିଠା ଆଉ କଷ୍ଟ କଲେ କୃଷ୍ଣ ମିଳେ। ଆଜି ସବୁ ଯାକ ବୃଥା, କିଛି ମୂଲ୍ୟ ନାହିଁ। ସକାଳୁ ଆଜି ଏତେ ଜିଆ ଖୋଳି ଏଇଟା ଏତେ କଷ୍ଟ, ବଣ ବୁଦା ସେପଟୁ ଯା ଏପଟୁ ଯା, ଏତେ କଷ୍ଟ କଲୁ, ମାଛ ଫାଛ କିଛି ନାହିଁ। ଆଉ ଯାହା ଯେତିକି ଦୁଇଟା କଉଜୁଆ ପଇଲା, ଆଜି ମନ ଦୁଃଖ। ଆଜି ବ୍ଲଗ୍ରେ ଭାରି ମନ ଦୁଃଖ ହେଲା। ଯାହା ହେଲା ହେଲା, ଆପଣଙ୍କ ପାଇଁ ଯାହା ହଉ ଗୋଟେ 5 ମିନିଟିଆ, 5-6 ମିନିଟ୍ ହେବ ଆପଣମାନେ ଗୋଟେ ବ୍ଲଗ୍ଟା ମୁଁ ନେଇ ଯାଇଲି। ଆଉ ଗୋଟେ କଥା, ମୋତେ ପ୍ରବଳ ଜ୍ୱର ହେବ, 2-3 ଦିନ ହେବ ଜ୍ୱରରେ। ମୁଁ କମ୍ପ୍ୟୁଟର ବି ଯାଇପାରୁନି, ପ୍ରବଳ ଜ୍ୱର। ମାନେ ଏବେ ଭାଇରାଲ ଜ୍ୱର ଆସିଛି ତ ପୁରା, ମାନେ କୁହନ୍ତୁନି, ଜ୍ୱର ଏମିତି, ମାନେ ଗୋଡ଼ ହାତ ଅଣ୍ଟା ଫଣ୍ଟା ସବୁ ବିନ୍ଧୁଛି। ସେଇ ତା ଭିତରୁ ଟାଇମ୍ ବାହାର କରି ତ ଆପଣମାନେ ଯେଉଁ 5-6 ମିନିଟ୍, 6 ମିନିଟ୍ ହେବ, ଆପଣଙ୍କ ଗୋଟେ ବ୍ଲଗ୍ ଆଣିପାରିଲି। ତ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ବ୍ଲଗ୍ଟି ଏଇଭଳି ଥିଲା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ପଛରେ ଦେଖନ୍ତୁ, ଛଞ୍ଚିଣା ହଉଛି।